ଆଜିର ପ୍ରଶ୍ନ, କେଉଁ ରସ ପିଇକରି ବସ୍‌ରେ ଯାତ୍ରା କଲେ ବାନ୍ତି ଲାଗେ ନାହିଁ? ଅପସନ୍ ଏ ଲେମ୍ବୁ ରସ, ବି ଅଦା ରସ, ସି ତେନ୍ତୁଳି ରସ, ଡି ରସୁଣ ରସ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅଦା ରସ। ଅଦା ରସ ପିଇକରି ବସ୍‌ରେ ଯାତ୍ରା କଲେ ବାନ୍ତି ଲାଗେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ବାତ୍ୟା ଆସିଥାଏ? Option A Odisha, B Kerala, C Chhattisgarh, D Mizoram. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଓଡ଼ିଶା। ଭାରତର ଓଡ଼ିଶା ରାଜ୍ୟରେ ସବୁଠାରୁ ଅଧିକ ବାତ୍ୟା ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ବାସି ରୁଟି ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B heart ସମସ୍ୟା, ସି ଲିଭର ଖରାପ, ଡି ଡାଇବେଟିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଡାଇବେଟିସ୍। ବାସି ରୁଟି ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ଭାରତର କେଉଁ ରାଜ୍ୟର ସୀମା ଚୀନର ସୀମାକୁ ଲାଗି ରହିଛି? Option A Odisha, B Kerala, C Arunachal Pradesh, D Mizoram. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଅରୁଣାଚଳ ପ୍ରଦେଶ। ଭାରତର ଅରୁଣାଚଳ ପ୍ରଦେଶ ରାଜ୍ୟର ସୀମା ଚୀନର ସୀମାକୁ ଲାଗି ରହିଛି। ବାସି ରୁଟି ସହିତ କ୍ଷୀର ପିଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A cancer, B heart ସମସ୍ୟା, ସି ମଧୁମେହ, ଡି ଡାଇବେଟିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଧୁମେହ। ବାସି ରୁଟି ସହିତ କ୍ଷୀର ପିଇଲେ ମଧୁମେହ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସବୁଠାରୁ ଅଧିକ ଶୋଇଥାଏ? ଅପସନ୍ ଏ ଘୋଡ଼ା, ବି ଭାଲୁ, ସି ହାତୀ, ଡି ସିଂହ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ସିଂହ। ସିଂହ ସବୁଠାରୁ ଅଧିକ ଶୋଇଥାଏ। କେଉଁ ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ? Option A cancer, B heart ସମସ୍ୟା, ସି ମଧୁମେହ, ଡି ଡାଇବେଟିସ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କ୍ୟାନ୍ସର। କ୍ୟାନ୍ସର ରୋଗ ହେଲେ ମଣିଷର ଚୁଟି ଉପୁଡ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅମୃତଭଣ୍ଡା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? Option A cancer, B heart ସମସ୍ୟା, ସି ଲିଭର ଖରାପ, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ହାର୍ଟ ସମସ୍ୟା। ଅମୃତଭଣ୍ଡା ଖାଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ହୋଇଥାଏ। ପ୍ରତିଦିନ ଲିଚୁ ଖାଇଲେ କେଉଁ ମାରାତ୍ମକ ରୋଗ ଠିକ୍ ହୋଇଥାଏ? Option A cancer, B heart ସମସ୍ୟା, ସି ମଧୁମେହ, ଡି ପାଚନତନ୍ତ୍ର ସୁସ୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ପାଚନତନ୍ତ୍ର ସୁସ୍ଥ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ କ୍ୟାନ୍ସର, ବି କବଜ, ସି ମଧୁମେହ, ଡି ପାଚନତନ୍ତ୍ର ସୁସ୍ଥ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି କବଜ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କବଜ ରୋଗ ହୋଇଥାଏ।